ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ଏସବୁ ଆଇଟମକୁ ପ୍ରସ୍ତୁତ କରିନେଇଛି। ଯେହେତୁ ଆଜି ହେଉଛି ସୋମବାର, ସୋମବାର ପାଇଁ ମୁଁ ପ୍ରସ୍ତୁତ କରିନେଇଛି କିଛି ଭାତ, କିଛି ଡାଲମା, ଶାଗ ଭଜା, ଫୁଲକୋବି କ୍ୟାପ୍ସିକମ୍ ଆଳୁ ଭଜା, କଲରା ଭଜା, ପାମ୍ପଡ଼, ଏଥିସହିତ କିଛି ଦହି ଲଙ୍କା ଆଉ କିଛି ଆଳୁ ଚଟଣି ବଘରା। ତାହେଲେ ଫ୍ରେଣ୍ଡସ୍, ଏସବୁ ଜିନିଷକୁ ମୁଁ ଆଜି ସୋମବାରରେ ପ୍ରସ୍ତୁତ କରିନେଇଥିଲି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମୁଁ କିପରି ଖୁବ୍ କମ୍ ସମୟରେ ପ୍ରସ୍ତୁତ କରିନେଇଛି। ପ୍ରଥମେ କିଛି ଭାତ ରୋଷେଇ କରିନେଇଥିଲି, ଉଷୁନା ଭାତ। ଏଥିସହିତ କିଛି ଡାଲମା ମଧ୍ୟ ପ୍ରସ୍ତୁତ କରିନେଇଥିଲି, ବାଡ଼ିଆ ଡାଲମା। ପୂର୍ବରୁ ବହୁତ ଥର ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। କିଛି କଲରା ଭଜା ଭାଜି ନେଇଛି। କଲରାକୁ ଯେତେ ବଢ଼ିଆ ସେ କଡ଼ା ଟିକେ ଭାଜିବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କଲରା ଭଜା ପ୍ରସ୍ତୁତ ପରେ କିଛି ଆଳୁ ଚଟଣି ମଧ୍ୟ ବଘାରି ନେଇଛି। ବଘରା ଆଳୁ ଚଟଣି ବହୁତ ବଢ଼ିଆ ଲାଗିଥାଏ, ଯାହାକୁ ଆଳୁ ଭର୍ତ୍ତା ମଧ୍ୟ କୁହାଯାଏ। ତାହେଲେ ଫ୍ରେଣ୍ଡସ୍, କିଛି ଶାଗକୁ ଭଲ ଭାବରେ ବାଛି ନେଇଛି ଟିକେ ଫାଙ୍କା ଜାଗାରେ। ଯେତେବେଳେ ଶାଗ ବାଛୁଛନ୍ତି, ସେତେବେଳେ ଭଲ ଜାଗାରେ ବା ଫାଙ୍କା ଜାଗାରେ ଟିକେ ବାଛନ୍ତୁ, ଯେତେବେଳେ ଯେମିତିକି ପୋକ, ଟିକେ ଟିକେ ପୋକ ଥିଲେ ଦେଖାଯିବନି ଆଉ ପୋକ ଖାଇଲେ ଦେହ ପାଇଁ ବହୁତ ଖରାପ। ପ୍ରଥମେ ଶାଗକୁ ଭଲ ଭାବରେ ବାଛି ବୁଛି ଧୋଇ ଧାଇ କାଟି କୁଟି ଏହାକୁ ଭଲ ଭାବରେ ଭାଜି ନେଇଛି। ଏଥିରେ ଭଲସେ ଛୁଙ୍କ ଦେଇ ଏହାକୁ ବଢ଼ିଆ ସେ ଭାଜି ନେଇଛି, ଦେଖନ୍ତୁ। ଏହାପରେ ଦେଖନ୍ତୁ, ଏଇଟା ହେଉଛି ତେନ୍ତୁଲି ଖଟା ବା କଇଁଆ ଖଟା। କଇଁଆ ଖଟା ଆଗରୁ ପାଗ ହେଇକି ରହିଥିଲା, ଯେମିତିକି ଗୁଡ଼ ପାଗ ହେଇକି କଇଁଆରୁ ମଞ୍ଜି କଢ଼ା ଯାଇଥିଲା ଆଉ ଗୁଡ଼ ପାଗ ହେଇକି କଇଁଆକୁ ପକେଇ ଦିଆଯାଇଥିଲା ଆଉ ଏହାକୁ ଟିକେ ଭଲ ଭାବରେ ଏପଟ ସେପଟ କରାଯାଇଥିଲା। ଏଥିରେ କିଛି ମେଥି ଗୁଣ୍ଡ ଦିଆଯାଇଥିଲା ଆଉ ଭଜା ଜିରା ଲଙ୍କା ଗୁଣ୍ଡ ଦିଆ ହେଇକି ଏହାକୁ ରଖାହେଇଥିଲା। ଏହାକୁ ଖାଲି ମଧ୍ୟ ଖାଇପାରିବେ, କିନ୍ତୁ ଯେହେତୁ ଭାତ ସହିତ ଖାଉଛେ, ଟିକେ ପାଗ କରି ଖାଇଲେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ରସୁଣ ଆଉ କିଛି କଞ୍ଚା ଲଙ୍କା, ଯେହେତୁ ପୂର୍ବରୁ ଭଜା ଜିରା ଲଙ୍କା ଗୁଣ୍ଡ ଦିଆହେଇଥିଲା, ସେଥିପାଇଁ ମୁଁ ଅଳ୍ପ କଞ୍ଚା ଲଙ୍କା ନେଇଛି, ନହେଲେ ରାଗ ପ୍ରବଳ ହେଇଯିବ, ଖାଇହେବନି। ସେଥିରେ ସ୍ୱାଦ ଅନୁସାରେ ଲୁଣ ବା ଅଳ୍ପ ଲୁଣ ନେଇଯାଇଛି ଆଉ କିଛି ଧନିଆ ପତ୍ର, ଏସବୁକୁ ପକାଇ ଭଲ ଭାବରେ ଆକୁ ଚକୁଡ଼ି ନେଇଛି। ଆଉ କଇଁଆ ଖାଇବା ପୂର୍ବରୁ ଆକୁ ଟିକେ ଅଧଘଣ୍ଟା ପାଇଁ ଭିଜେଇ ନେଇକି ତାକୁ ଚକୁଟିକି ଖାଇବେ, ବହୁତ ବଢ଼ିଆ ସେ ଚକୁଟି ହେଇଯିବ। ଯେହେତୁ ଗୁଡ଼ ପାଗ ହେଇଥିଲା, ଟିକେ ହାର୍ଡ଼ ହେଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଅଳ୍ପ କିଛି ଚିନି ପକାଇଛି। ଯେତେ ବି ଗୁଡ଼ ପାଗ କରିଲେ କଇଁଆ ଯେମିତି ହେଲେ ବି ଖଟା ଲାଗିଥାଏ, ସେଥିପାଇଁ ଆଉ ଅଳ୍ପ ଟିକେ ଚିନି ପକାଇ ଦେଇଛି। ଏଥର ଆମର ପ୍ରସ୍ତୁତ ହେଇଯାଇଛି କଇଁଆ ଖଟା ବା କଇଁଆର ଗୋଟେ ପାଗ। ତାହେଲେ ଫ୍ରେଣ୍ଡସ୍, ଆକୁ ଭାତ ଲଗେଇ ଖାଇବେ, ବହୁତ ବଢ଼ିଆ ଲାଗିବ ଏଇ କଇଁଆର ପାଗ ସହିତ ଗରମ ଭାତ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଲଞ୍ଚ ପାଇଁ ମୁଁ ଏଇସବୁ ଜିନିଷକୁ ପ୍ରସ୍ତୁତ କରିନେଇଛି। ପ୍ରଥମେ କିଛି ଦହି ଲଙ୍କା ଭାଜି ନେଇଥିଲି ବା ଛାଣି ନେଇଥିଲି। ଏଥିସହିତ କିଛି ଆଳୁ ଚଟଣି ବଘରା, କିଛି ଶାଗ ଭଜା, କ୍ୟାପ୍ସିକମ୍ ଫୁଲକୋବି ଆଳୁ ଭଜା, ଏଥିସହିତ କଲରା ଆଳୁ ଭଜା ଆଉ କିଛି ପାମ୍ପଡ଼ ଆଉ କିଛି ଆଳୁ ଚଟଣି ବଘରା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇସବୁ ଲଞ୍ଚର ଭିଡ଼ିଓ ମଧ୍ୟରୁ କେଉଁଟା ବେଶୀ ଭଲ ଲାଗୁଛି ବା କେଉଁ ଆଇଟମ୍ ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ।